ପ୍ୟାନ୍ କାର୍ଡ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଆଦିବାସୀ ବହୁଳ ଅଞ୍ଚଳରେ ପ୍ୟାନ୍ କାର୍ଡ ନଥିବାରୁ ଲୋକେ 50,000 ଟଙ୍କା ଜମା କରିବାରେ ହଇରାଣ ହେଉଛନ୍ତି। ସେଥିପାଇଁ ଆଦିବାସୀ ଅଞ୍ଚଳରେ ଟଙ୍କା ଡିପୋଜିଟ୍ ବେଳେ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ କରାନଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟର ଦୁର୍ଗମ ଅଞ୍ଚଳକୁ ନୂଆ ଟଙ୍କା ପଠାଇବା ଲାଗି ହେଲିକପ୍ଟରର ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିସହିତ ଲୋକମାନେ ପୋଷ୍ଟ ଅଫିସରେ 25,000 ଟଙ୍କା ପୁରୁଣା ନୋଟ୍ ଜମା କରିପାରିବେ ଏବଂ 5,000 ଟଙ୍କା ଉଠାଇ ପାରିବେ। ଆଜି ରାଜ୍ୟର ପୋଷ୍ଟମାଷ୍ଟର ଜେନେରାଲଙ୍କ ସହ ଏକ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବୈଠକରେ ଆରବିଆଇ ଜିଏମ୍ ପ୍ରମୁଖ ଉପସ୍ଥିତ ଥିଲେ।
ଯେ ପଞ୍ଚାୟତ ଲେଭେଲରେ ମୋବାଇଲ ବ୍ୟାଙ୍କିଂ କରିବେ କିମ୍ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବେ। ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟରେ ଆମେ ଦେଖୁଛୁ ମେନ୍ ପ୍ରୋବ୍ଲେମ୍ ହେଉଛି ସେମାନଙ୍କ ପାଖରେ ପଇସା କ୍ୟାସ୍ ଅଭାବ ଅଛି। ସୋ ସେଇଟା ଆମେ ରିକ୍ୱେଷ୍ଟ କରୁଛୁ ଯେ ସେମାନଙ୍କୁ ଯାହା 50,000 ଯେଉଁ ଲିମିଟ୍ ଅଛି, ସେଇଟାକୁ ଫୁଲ୍ 50,000 ସେମାନଙ୍କୁ ଦିଆଯାଉ।
ସର୍ଭିସ୍ ଅଫ୍ ହେଲିକପ୍ଟର ଯେଉଁଟାକି ବହୁତ ବଡ଼ ଜିନିଷ, ଯେକୌଣସି ଜାଗାକୁ ଯଦି ଆମେ ଟ୍ରକ୍ ବା ଅନ୍ୟଥିରେ ଆମର ନେବାକୁ ଡିଫିକଲ୍ଟି ହେଉଛି, ତାହେଲେ କ'ଣ ହେବ ନା ଆମେ ତାଙ୍କ state government will bear the cost, ଆମେ ତାଙ୍କ ହେଲିକପ୍ଟରରେ ଆମେ ପଠାଇ ପାରିବୁ କରେନ୍ସି ଡିଫରେଣ୍ଟ ଜାଗାକୁ। That is a good thing about ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଜିଟିଭ୍ ଡିସିସନ୍ ଆପଣ କହିପାରିବେ।